ଆମେରିକା ରାଷ୍ଟ୍ରପତି ନିର୍ବାଚନ ପାଇଁ ଆଜିଠାରୁ ମତଦାନ ଗ୍ରହଣ କରାଯିବ। କରୋନା ମହାମାରୀ ଏଥର ନିର୍ବାଚନକୁ ପ୍ରଭାବିତ କରିଛି। ରିପବ୍ଲିକାନ ପାର୍ଟି ତରଫରୁ ପୁନର୍ବାର ଡୋନାଲ୍ଡ ଟ୍ରମ୍ପଙ୍କୁ ଓ ଡେମୋକ୍ରାଟିକ୍ ପାର୍ଟି ତରଫରୁ ଜୋ ବିଡେନଙ୍କୁ ରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀ ଚୟନ କରାଯାଇଛି। କରୋନା ପାଇଁ ଚଳିତ ବର୍ଷ ନିର୍ଦ୍ଧାରିତ ଦିବସଠାରୁ ଆଗୁଆ ମତଦାନ କରାଯାଇଛି। ଭିଡ଼ରୁ ବର୍ତ୍ତିବା ପାଇଁ ଏପରି ପଦକ୍ଷେପ ନିଆଯାଇଛି। ଏହି ପ୍ରକ୍ରିୟାକୁ ଏର୍ଲି ଭୋଟିଂ କୁହାଯାଉଛି। ନିର୍ବାଚନ ଦିବସର ଏକ ସପ୍ତାହ ପୂର୍ବରୁ ପ୍ରାୟ 6.95 କୋଟି ଭୋଟର ଅର୍ଲି ଭୋଟିଂ କରିସାରିଛନ୍ତି। ଏମାନେ ଇମେଲ ଅଥବା ପୋଷ୍ଟାଲ ବ୍ୟାଲେଟ ମାଧ୍ୟମରେ ମତଦାନ କରିଛନ୍ତି। ମତଦାନ ଶେଷ ହେବା ପରେ ଭୋଟ ଗଣତି କରାଯିବ। ସରକାରୀ ଭାବେ ନଭେମ୍ବର 10 ତାରିଖରେ ନିର୍ବାଚନ ଫଳାଫଳ ଘୋଷଣା କରାଯିବ। ତେବେ ମତଦାନ ପରଦିନ ସମ୍ଭାବ୍ୟ ଫଳାଫଳ ଜଣାପଡ଼ିବ। ଆସନ୍ତା ବର୍ଷ ଜାନୁଆରୀ 6 ତାରିଖରେ କଂଗ୍ରେସ ଅଥବା ଆମେରିକୀୟ ସଂସଦର ନିର୍ବାଚିତ ପ୍ରତିନିଧିଙ୍କ ଭୋଟ ଗଣତି ଆରମ୍ଭ ହେବ। ସେହି ମାସ 20 ତାରିଖରେ ଆମେରିକାର ନୂତନ ରାଷ୍ଟ୍ରପତି ଶପଥ ଗ୍ରହଣ କରିବେ। ଦେଶର 50ଟି ରାଜ୍ୟ ଦୁଇ ଜଣ ଲେଖାଏଁ ପ୍ରତିନିଧି ସିନେଟକୁ ନିର୍ବାଚିତ କରନ୍ତି। ସେହିପରି ଜନସଂଖ୍ୟା ଅନୁସାରେ ବିଭିନ୍ନ ରାଜ୍ୟ 453 ଓ ୱାଶିଂଟନ ଡିସିରୁ ତିନି ଜଣ, ଏପରି ମୋଟ 438 ଜଣ ପ୍ରତିନିଧି ନିମ୍ନ ସଦନକୁ ନିର୍ବାଚିତ ହୋଇଥାନ୍ତି। ମୋଟ 538 ଜଣ ସାଂସଦ ନିର୍ବାଚିତ ହୋଇଥାନ୍ତି। ରାଷ୍ଟ୍ରପତି ଅଥବା ଉପରାଷ୍ଟ୍ରପତି ଭାବେ ନିର୍ବାଚିତ ହେବାକୁ ହେଲେ କୌଣସି ଦଳ 270ଟି ଆସନ ପାଇବା ଆବଶ୍ୟକ। ପ୍ରତିନିଧି ସଭାର 438 ଜଣ ସଦସ୍ୟ ରାଷ୍ଟ୍ରପତିଙ୍କୁ ନିର୍ବାଚିତ କରୁଥିବା ବେଳେ ସିନେଟ 100 ଜଣ ସଦସ୍ୟ ରାଷ୍ଟ୍ରପତିଙ୍କୁ ନିର୍ବାଚିତ କରନ୍ତି। ଏହି ନିର୍ବାଚନରେ ଭାରତୀୟ ବଂଶଜ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। Bureau report, News 11 Odisha.